ରଙ୍ଗର ପର୍ବ ହୋଲି, ପରସ୍ପରକୁ ଅବିର ରଙ୍ଗ ଲଗାଇ ଧୁମ୍ ସେଲିବ୍ରେସନ କରୁଛନ୍ତି ଲୋକେ। ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ଆରମ୍ଭ ହୋଇଯାଇଛି ହୋଲି ଖେଳ। ରଙ୍ଗର ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ହୋଲିରେ ନିଶା ଖାଇ ସର୍ବସାଧାରଣରେ ମୌଜ କଲେ ଭୋଗିବେ ଦଣ୍ଡ। ଟ୍ୱିନ୍ ସିଟି ଜଗିଛନ୍ତି 50 ପ୍ଲାଟୁନ୍ ଫୋର୍ସ ସ୍ପେଶାଲ ସ୍କ୍ୱାଡ୍। ନଦୀ ଘାଟରେ ଅଗ୍ନିଶମ ଓଡ୍ରାଫ ସହ ବୋଟ୍ ପ୍ରସ୍ତୁତ। ଦିନ 3ଟା ମଧ୍ୟରେ ହୋଲି ଖେଳ ସାରିବାକୁ ନିର୍ଦ୍ଦେଶ। ଫଗୁର ରଙ୍ଗରେ ରଙ୍ଗୀନ ହେଲା ଟିମ୍ ଇଣ୍ଡିଆ। ଡ୍ୟାନ୍ସ କଲେ କୋହଲି, ରଙ୍ଗ ବର୍ଷା କଲେ ରୋହିତ ଏବଂ ସୂର୍ଯ୍ୟକୁମାର। ବସ୍ ଭିତରେ ଅବିର ଲଗାଇ ରଙ୍ଗୀନ ହେଲେ ପ୍ଲେୟାର। ଆଜି ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମାଣିକ ଶାହ। ଦ୍ୱିତୀୟ ଥର ପାଇଁ ସମ୍ଭାଳିବେ ତ୍ରିପୁରାର ଶାସନ ଭାର। ଅଗରତାଲାରେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁଲ ଇଞ୍ଜେକ୍ସନ ଦେବାକୁ କୋରାପୁଟ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ। ପରିବାର ଲୋକେ ଡାକ୍ତରଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ହସ୍ପିଟାଲ ପରିସରରେ ଲାଗି ରହିଛି ଉତ୍ତେଜନା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପୁରୁଷଙ୍କ ସହ ସବୁ କ୍ଷେତ୍ରରେ ସମକକ୍ଷ ଆଜିର ନାରୀ। ମହିଳାଙ୍କୁ ସମ୍ମାନ ଓ ଶ୍ରଦ୍ଧା ଦେବା ସହ ସେମାନଙ୍କର ରାଜନୈତିକ, ସାମାଜିକ, ଆର୍ଥିକ ବିକାଶ ପାଇଁ 1996ରୁ ପାଳିତ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଆଜି ବିଭିନ୍ନ ସ୍ଥାନରେ ହେବ ସଚେତନତା କାର୍ଯ୍ୟକ୍ରମ।